ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଶାନ୍ତ ଶୀତଳ କାନ୍ତ କମଳ ପରିବେଶ।
ରାଗ ଅଛି।
ତିନିଟା ତିନି ତିନିଟା ତିନି ତିନିଟା।
Hello friends, welcome back to the channel.
ଏଇଠି ଅଛନ୍ତି ପରି, ଏଇଠି ଅଛନ୍ତି ପବି, ପବି ଆଣ୍ଡ ପରି।
ତାହେଲେ ଆଜି ତ ରାତିରେ ଷ୍ଟାର୍ଟ ହଉଛି ଆମର ବ୍ଲଗ ସ୍ଥାନ କାଳ।
ରାତି ମାନେ 8ଟା 8:30 ହେଲା। ଆମେ ଆକ୍ଚୁଆଲି ବ୍ଲଗ୍ ଆଜି କିଛି ବନେଇଲୁ। ଯୋଉ ଭଳିଆ ଗରମ ହେଉଛି, କରେଣ୍ଟ ଫରେଣ୍ଟ କଟି ପୁରା ଅଲଗା ପ୍ରକାର, ସେଥିପାଇଁ ବ୍ଲଗ୍ ବନାଇନି କିଛି। ସେଥିପାଇଁ ଆମେ ଟିକେ ମଝିରେ ମଝିରେ ଗୋଟେ କମ୍ପିଟିସନ୍ ଆଣୁଛୁ। କ'ଣ ପାଇଁ? ଆପଣମାନଙ୍କୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ, ଭଲ ଲାଗିବ ସବୁବେଳେ।
ଏଣ୍ଟରଟେନମେଣ୍ଟ ହବ।
ସବୁବେଳେ ଦେଖି ଦେଖି ବୋରିଂ ହେଉଥିବେ, କ'ଣ ଖାଲି ଘର ଘର ଏଇଟା ସେଇଟା ଖାଲି ଦେଖୁଛନ୍ତି। ତ ସେଥିପାଇଁ କମ୍ପିଟିସନ୍ ମଜା ଆସିବ।
ସ୍ଥାନ କାଳ ପାତ୍ର ଦେଖିକି ଜାଣିପାରୁଥିବେ କି ଆଜିର ଯୋଉ ଶାନ୍ତ ଶୀତଳ କାନ୍ତ କମଳ ପରିବେଶ ଭିତରେ ହବାକୁ ଯାଉଛି ଆମର କମ୍ପିଟିସନ, ମ୍ୟାଗି କମ୍ପିଟିସନ, ଆଉ ବି ସ୍ପାଇସି ବାଲା।
ମାନେ ଅଲଗା ପ୍ରକାର ମର୍ଚ।
ସ୍ମେଲରୁ ହିଁ ଜଣା ପଡୁଛି। ସ୍ମେଲଟା କେମିତି କହିବେ ଆପଣମାନେ ତ ଜାଣିପାରିବେନି, ଭିଡ଼ିଓଟା ଦେଖନ୍ତୁ। ମାନେ ବହୁତ ସ୍ପାଇସି ଅଛି। ମୁଁ ସେଥିପାଇଁ ପାଣି ଆଗରୁ ଆଣିକି ରଖିଦେଇଛି। ତ ତା ସାଙ୍ଗରେ ସ୍ପାଇସିନେସଟାକୁ କମ୍ କରିବା ପାଇଁ।
ସିରିୟସଲି ଏତେ ରାଗ କଣ? ମୁଁ ଚାଟି ସାରିଲିଣି ଟିକେ ନେଉଛି, ଅଲଗା ପ୍ରକାର ରାଗ।
ତ ସେଥିପାଇଁ ଅଣ୍ଡା ବି ରଖାଯାଇଛି, ସିଝା ଅଣ୍ଡା। ଆଉ ଦେଖିପାରୁଥିବେ ମୋର ଯୋଉ ସିଝା ଅଣ୍ଡା ଦୁଇଟାର ଅବସ୍ଥା ଟିକେ ଖରାପ ହେଇଯାଇଛି। ତାକୁ ବି ମୁଁ ଛାଡ଼ିବିନି, କାରଣ ଆମର ଟଙ୍କା ଦିଆ ହେଇକି ହିଁ ଅଣା ହେଇଛି, ତ କିଛି ପ୍ରୋବ୍ଲେମ ନାହିଁ। ମୋର ତ ରେଡି। ଆମ ଦୁଇ ଜଣଙ୍କର ଦେଖିପାରୁଥିବେ ମ୍ୟାଗି, ସ୍ପାଇସି ବାଲା ମ୍ୟାଗି। ତ ଆଜିର ମାନେ ଚ୍ୟାଲେଞ୍ଜଟା ଦେଖନ୍ତୁ, କମ୍ପିଟିସନଟା ଦେଖନ୍ତୁ, କିଏ ୱିନ୍ କରୁଛି ଦେଖନ୍ତୁ। ତାପରେ ଗୋଟେ ମୁଁ ବଢିଆ ପନିଶମେଣ୍ଟ ବି ଭାବିଛି, ସେଟା ଲାଷ୍ଟକୁ କହିବି।
ଏବେ ଆମର କଥା ହେଇଥିଲା ପନିଶମେଣ୍ଟ ଆଜି ହବନି ବୋଲି।
ନାଇଁ, ହବ। ଯଦି ମୁଁ ଜିତିଲି ତାହେଲେ ପନିଶମେଣ୍ଟ ହବ, ଇଏ ଜିତିଲେ ହବନି।
ବଢିଆ।
କାରଣ ଇଏ କହିଲେ ପନିଶମେଣ୍ଟ ନାହିଁ, ମୁଁ ତ ନାଇଁ କରିନଥିଲି ନା।
ମୁଁ ବାରମ୍ବାର କାହିଁ ସେପଟକୁ ଅନଉଛି ଆପଣମାନେ ଭାବୁଥିବେ, କାହିଁକିନା ବଚ୍ଚା ଆମର ସେଠି ଖେଳୁଛି।
ତାକୁ ଦିଆହେଇଯାଇଛି, ସାଇଡରେ ପ୍ରୋଟେକ୍ସନ ଦିଆଯାଇଛି, ଆଉ ସିଏ ତାର ରାଇମ୍ସ ଦେଖୁଛି।
ଭୋକ ଲାଗିଲାଣି।
ତାପରେ ଆର ସ୍ମେଲ ତ କେବଳ ରୁହ, ସ୍ମେଲ ତ ଖାଲି ସ୍ପାଇସି ସ୍ପାଇସି ସ୍ମେଲ ହିଁ ଆସୁଛି।
ଖାଇଦେବି, ଖାଇଦେବି।
ଅଳ୍ପ ଅଳ୍ପ ଖାଲି ମ୍ୟାଗିର ସ୍ମେଲ ଆସୁଛି, ମସଲାର। ତାହେଲେ ଆଜିର 2 ମିନିଟ ବାଲା ମ୍ୟାଗି ବନେଇବାର ନାହିଁ, 2 ମିନିଟରେ ଖତମ କରିବାର ଅଛି।
Spicy କରିଦେଇଛି।
2 ମିନିଟ ପୂର୍ବରୁ ବି ଖତମ କରିପାରିଲେ ବି ଆହୁରି ବଢିଆ କଥା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଗପିବାନି, କାରଣ ଝିଅ କାନ୍ଦିଦେଲେ ସବୁ ସରିଯିବ ଆମର କଥା।
ମତେ ତ ଭୋକ ଲାଗିଲାଣି। ମୁଁ ତ ଗୋଟେ ଗୁଳା ଗୋଟେ ଚାମଚରେ ଖାଇବାକୁ ପଡିବ ନାଇଁ କି?
ଚାମଚ, ହାତ ନାହିଁ, ବିଲକୁଲ ନାହିଁ। ଏ ହାତ ଲଗେଇ ଦେଇଥାନ୍ତି ସରିଥାନ୍ତା, ମୁଁ ଏଇନେ କହିନଥାନ୍ତି ଯଦି। ତାହେଲେ ଷ୍ଟାର୍ଟ କରିବା। ରେଡି, ଷ୍ଟେଡି, ଗୋ।
ଏରା ବଡ ବିଚାର, ହାତରେ ମଜା। ରାଗ।
ହଁ।
ରାଗ ଅଛି।
ଗଳା ଜଳିଲା।
ଚେରି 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 ସରିଲା ବାବା, ସରିଲା ବାବା, ସରିଲା।
ରାଗ ସିନା ଅଛି, ମାନେ ଟେଷ୍ଟି ଅଛି। ରାଗ ପାଗ।
ଆରେ ଅଛି ବାଟ ତମର।
ଏବେ କିଏ ଜିତିଲା ତାହେଲେ?
ଭିଡ଼ିଓ ଦେଖିବାକୁ ପଡିବ। ତମ ପାଟିରେ କିନ୍ତୁ ଥିଲା।
ତମ ପାଟିରେ ନଥିଲା?
ନାଇଁ, ମୋ ପାଟିରେ ବେଶୀ ନଥିଲା। ତମେ କାମୁଡୁଥିଲା ଆହୁରି ଅଧିକ। ମୋ ପାଟିରେ ବେଶୀ ନଥିଲା। ଯାହା ଲାଗିଥିବ ସାଇଡରେ ସେଟା ମୋ ପାଖରେ ବେଶୀ ନଥିଲା।
ଢୋକିଦେଲୁ ନାଇଁ? ଶଳା ଦ୍ୱିତୀୟ ହେଲେ ଢୋକି ଦେଇଛି, ଆଉ ଚୋବେଇନି, ଡାଇରେକ୍ଟ ଢୋକି ଦେଇଛି।
କଣ?
ତାହେଲେ ତମେ ଜିତିଲ।
Yes baby. ଚୁରି ବଚ୍ଚି, ମୁଁ ଜିତିଗଲି, ମୁଁ ଜିତିଗଲି।
ଛେ, ମୁଁ ତାକୁ ଆଗରୁ କହିଦେଇଥିଲି, ଏଇଟା ମୁଁ ଜିତିବି ବୋଲି କହିଥିଲି ତାକୁ। ମୁଁ ଖାଇବି ଦେଇଥିଲି। ମୁଁ ଲାଷ୍ଟ ଟିକେ ସ୍ଲୋ ହେଇଗଲି ଜାଣିକି, ମୁଁ ଟିକେ ଚୋବେଇ ଚୋବେଇ ଖାଉଛି, ଏ ଢୋକି ଦେଇଛି ଆଉ।
ପାଣି ପିଇ ଦିଏ।
ପନିଶମେଣ୍ଟ ଗୋଟେ ଦବ କଣ ବାଗେଇକି ରଖିଛି, କଣ ଭାବିଛି ଗୋଟେ କହିଲାଣି। ମୁଁ ଚେରି କାନ୍ଦୁ, ଚେରି ଟିକେ କାନ୍ଦିଲା ତ, ଚେରି କାନ୍ଦିଲୁ। ଚେରି କେମିତି ହଉଛି ମାନେ ଗୁଲୁ ଗୁଲୁ।
କିଛି ନାହିଁ, ସେ ଖାଲି ମାମା ପାଖରେ ରହିବାକୁ ହିଁ କହୁଛି।
ତମେ ପାପା ପାଖରେ ବି ରହିବ। ପାପା ପାଖରେ ଶୋଇଥିଲା ଏବେ, ତମେ ଆସିବା ପୂର୍ବରୁ ମ୍ୟାଗି ବନେଇକି।
ପୋଡ଼ିଲା ପାଟି।
ରାଗ ଅଛି ଅଲଗା ବାର। ଆଉ ଗରମ ପାଣିରେ କଣ ଯେ?
ନର୍ମାଲ ପାଣିଟା ଟ୍ୟାପରେ ଆଣିଦେଇଛୁ।
ଓହୋ, ଏରାକ ପଡୁଛି, ଏଇଥିରୁ ଏଇଥର ପଡୁଛି ଖାଲି। ମୁଁ ବଢିଆ ହେଇଥିଲା, ବଢିଆ ଲାଗିଲା, ଟେଷ୍ଟି ପୁରା। ରାଗ ଟିକେ ହେଇଛି।
ରାଗ ଟିକେ କମିଥିଲେ।
କିନ୍ତୁ ଅଣ୍ଡା ଟିକେ ଗୋଟେ ବାଇଟ୍ ନେବ, ଅଣ୍ଡା ଗୋଟେ ଭର୍ତ୍ତି କରିବ। ମୁଁ ଚାରିଟା ବାଗେଇକି ଖାଇଛି। ତମେ ଲାଷ୍ଟକୁ ଖାଇଲେ ତମ ଅଣ୍ଡା ପଡି ଯାଇଥିଲା। ମୁଁ କହିଲି ମୁଁ ଜିତିଯିବି, ଦେଖିଲା ଆସିବୁ ଖେଳ କରିଦେଲ। ଆଉ ପନିଶମେଣ୍ଟ ଆଉ କଣ ଦବ ଯେ?
କଣ ପାଇଁ?
ମୁଁ ଯଦି ଜିତିଥାନ୍ତି?
ତମେ କହିଥିଲ କି ଆଜିର କିଛି ପନିଶମେଣ୍ଟ ନାହିଁ, କଥା ହେଲା। ମୁଁ ହଁ କି ନାହିଁ କଣ କହିଥିଲି କି ତମକୁ?
ନାଇଁ ତ।
ତମେ କହିଥିଲ ନାହିଁ, ଯଦି ତମେ ଜିତିଥାନ୍ତ ମତେ ପନିଶମେଣ୍ଟ ଦେଇନଥାନ୍ତ। ମୁଁ ଜିତିଲି, ମୁଁ ତମକୁ ଏବେ ପନିଶମେଣ୍ଟ ଦେବି।
ପନିଶମେଣ୍ଟଟା କଣ?
ତମେ ବର୍ତ୍ତମାନ ଝିଅ ପିଲା ଡ୍ୟାନ୍ସ ଗୋଟେ କରିବ, ଲେଡିସ୍ ଡ୍ୟାନ୍ସ। ମୁଁ ଯଦି ହାରିଥାନ୍ତି ତାହେଲେ ମୁଁ ବି ସେମିତି ଡ୍ୟାନ୍ସ କରିଥାନ୍ତି, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ପିନ୍ଧିକି।
ଝିଅ ପିଲା ଡ୍ୟାନ୍ସଟା କେମିତିଆ?
ଗୋଟେ ଟିକେ ଲଗେଇବ ଏଠି। ନାଇଁ କହିବିନି, ଚାଲ ଭିଡ଼ିଓରେ ଦେଖିବେ, ନହେଲେ ମଜା ଆସିବନି।
ଝିଅ ପିଲା ଡ୍ୟାନ୍ସ ପୁଣି କରିବି କହିଲାଣି, ପନିଶମେଣ୍ଟ ଦେଲାଣି ମତେ। ହଉ, ନେକ୍ସଟ କମ୍ପିଟିସନରେ ମୁଁ ସିଧା କହିବି ଲୁଙ୍ଗି ପିନ୍ଧିକି ବୁଲିବୁ ଦିନଟା ଯାକ।
କୁଆଡ଼େ?
ଘର ଭିତରେ।
ଘର।
ବାପା ଥିବେ, ଦେବେ ଏଇନେ।
ମୁଁ କହିବି ପୁଅ କହିଛନ୍ତି ବାବାଙ୍କୁ।
ହୁଁ, ପୁଅ କହିଛନ୍ତି। ହଉ, ମୁଁ ବି ଛାଡ଼ିବାର ନାହିଁ, ମୁଁ ବି ତାକୁ ଯେମିତି ହେଲେ ଦେବି।
ମୁଠାଟା ଖାଇ ଅମୁଲ ଟିକେ ଖାଇଦେଇକି ଆଇବି।
ଅମୁଲ ଟିକେ ନାହିଁ, ଅମୁଲ ଡବାଟା ଖାଇଦବ। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ଅମୁଲ ବାୟାଣୀ ପୁରା ଇଏ ତା ନା ଅମୁଲ ବାୟାଣୀ। ସାଙ୍ଗେ ସାଙ୍ଗେ ଖାଇଦବ ଗୋଟେ ଡବା। କିଲୋ ଯଦି ଅମୁଲ ଦବ, 2 ଦିନ ଲାଗିବ, ବେଶୀ ନାହିଁ। ନାଇଁ, ମୋଟା ମୋଟା ପକେଇବ।
2 ଦିନ କିଲୋଟେ କିଏ ନବ?
ଚେରୁକୁ, ଆମ ଚେରୁକୁ ଦେଖ।
କେତେ ଘଣ୍ଟା କହୁନ, 2 ଘଣ୍ଟା।
ଆମ ଚେରୁକୁ ଦେଖ।
ଗେଲୁ କୁଚୁ ମୋର କୁଚୁ କୁଚୁ।
ହଉ, ଠିକ ଅଛି, ତାହେଲେ ଆମର କମ୍ପିଟିସନ ତ ସରିଲା ଆଉ ପରି ମ୍ୟାଡ଼ାମ ତ ଜିତିଗଲେ, କିନ୍ତୁ ଟେଷ୍ଟି ବହୁତ ଥିଲା। ମୁଁ ତ ପୁରା ମଜା ନେଇକି ଖାଇଛି। ଆଉ ନାଇଁ, ମୁଁ ତ ଜିତି ଯାଇଥାନ୍ତି ଲାଷ୍ଟ ଟାଇମ୍ କି ନାଇଁ, ଲାଷ୍ଟ ଟାଇମ୍ କି ମୁଁ ଜିତି ଯାଇଥାନ୍ତି ଭାବୁଥିଲି। ତମେ ଲାଷ୍ଟକୁ ସାଙ୍ଗେ ସାଙ୍ଗେ ଖାଇଦେଲ। ମୁଁ ଭାବିଲି ତମର ବେଶୀ ଅଛି, ଦେଖିଲା ବେଳକୁ ଉଡ଼େଇଦେଲ କେମିତି କଣ କରିକି ଆଉ।
ତମେ କରିଦେଇଦେଲ ବୋଲି ତମକୁ କମ ଲାଗିଲା, ମୋର କଣ ଖେଳ ହେଇଥିଲା ବୋଲି କଣ ମୋର ବେଶୀ?
ଭଲ କରିଦେଲ, ଖାଇଦେଲ। ନାଇଁ, ଢୋକି ଦେଇଛି ଲାଷ୍ଟରେ, ଢୋକିଦେଲା। ଚୋବିଥାନ୍ତା ଯଦି ହାରିଥାନ୍ତା। ଢୋକି ଦେଇକି, ଢୋକି ଦେଇକି, ଗିଳି ଦେଇକି, ଢୋକିଲେ କେମିତି ଗଲା ଭିତରକୁ, ଯିବା କଥା ନାହିଁ।
କମେଇ ଯିବନି।
ମୁଁ ଗୋଟାଏ ଢୋକି ପାରୁନି, ମୋର ଦ୍ୱାରା ହଉନି ନ।
ରାଗ ହେଇଥିଲେ ମୁଁ ଢୋକିଦେବି।
ଇସା।
ରାଗ ଗରମ ହେଇଥିଲେ ଢୋକି ଢୋକିଦେବି, କାମୁଡ଼ିବିନି ପାଟି।
ହଉ, ଆଜି ଆମର ତ କମ୍ପିଟିସନ ସରିଲା, ତାହେଲେ ପନିଶମେଣ୍ଟର ଟାଇମ୍ ଆଉ ପନିଶମେଣ୍ଟ ବେଳକୁ ଦେଖାହବ ଆଉ।
ଖାଇବା ଆମର ସରିଲା, ଚେରିର ବି ଖାଇବା ସରିଲା। ସିଆଡ଼େ ସ୍ୱାମୀ ଯାଇଛନ୍ତି, ଏନେ ପନିଶମେଣ୍ଟ ନେବେ ସିଏ। ଆସନ୍ତୁ, ପନିଶମେଣ୍ଟ ନେବେ। କିଏ ଲେ?
କାନ୍ଦ ଏମିତି ଖାଇବା ବେଳେ ଭଗବାନ। ନିଦ ଆସିଲାଣି, ସେ ଶୋଇବ। ତମେ ଜଲ୍ଦି ପନିଶମେଣ୍ଟ ନେଇଯାଅ, ତାପରେ ଆଉ ଗୁଡ଼ାଏ ଜିନିଷ ବି କରିବାର ଅଛି। ହଁ, ତାହେଲେ ପନିଶମେଣ୍ଟ ନେବାକୁ ରେଡି ଅଛନ୍ତି ପୁରା। ଲୁଚୁଛ କ'ଣ ସିଆଡ଼େ? ଆସ ସିଧା, ମୁଁ ଜିତିଛି ମାନେ ଯାହା କହିବି ତାହା। ଆସ ଆସ, ଲେଟ୍ କରନି, ପୁଣି ଝିଅ କାନ୍ଦିବ। ଓ ଓଢ଼ଣୀ ଫାଙ୍କରେ କିଏ ରେ, ଲୁଚି ଲୁଚି ଚାହେଁ କିଏ ରେ? ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା। ଏଟା କଣ ଘୁମର କରୁଛ?
ଘୁମର ଘୁମର କରିବି ହେଲା।
ହୁଁ, ଏଟା ପୁଣି
ଘୁମର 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 ଘୁମର।
ଏଟା କଣ? ନାଇଁ, ଏମିତି ନାଇଁ।
ଆଉ କେତେ?
ଓଢ଼ଣୀର ଗୀତ କଣ ଗୋଟେ ଅଛି।
ମୋ ଇଚ୍ଛା ନା, ମୁଁ ଯେମିତି ବୋଲିବି।
ନାଇଁ ନାଇଁ, ତମ ଇଚ୍ଛା, ତମେ ହାରିକି ତମ ଇଚ୍ଛା।
ଡ୍ୟାନ୍ସ କରିବ, ତମେ କହିଲନି ଏଇ ଗୀତରେ ଡ୍ୟାନ୍ସ କରିବ ବୋଲି।
ଓଢ଼ଣୀ ଧରିଛ ତ ଓଢ଼ଣୀ ବାଲା ଗୋଟେ ଗୀତଟେ ହେଇଯାଉ।
ସେ କିନ୍ତୁ ଖୁସି ହଉଛି, ବାପା ଏମିତି ଡ୍ୟାନ୍ସ କରୁଥିଲେ।
ପବନ କାହିଁକି ଆଜି ଚଗଲା ହୁଏ, ଧୀରେ ଧୀରେ ଓଢ଼ଣୀ ମୋ ଉଡ଼େଇ ନିଏ, କେହି ତ କୁଆଡ଼େ ନାହିଁ, ମୁଁ ଆନ ମନା ଆଲେ ମତେ କଣ ଘୋଡ଼େଇ ଦଉଛନ୍ତି ଆଣିକି?
ଭୂତ ରୋଲ କରିଥିଲେ ଭଲ ଲାଗିଥାନ୍ତା।
ନାଇଁ, ଡରିବୁ ନା କଣ ଆମେ? ହଉ ହଉ, ତମେ ଗୋଟେ ପ୍ରପର ଡ୍ୟାନ୍ସ କରିଦିଅ ଟିକେ ଠିଆ ହେଇକି, ଝିଅ ପିଲା ବାଲା ସରିବ। ଏଇଠି ଆସିକି ଗେଲ ଗେଲ ହେଲେଣି ଝିଅ ସାଙ୍ଗରେ।
ଆସୁନି ଡ୍ୟାନ୍ସ।
ମୁଁ ଗୋଟେ ଟିଭିରେ ଲଗେଇ ଦଉଛି, ତମେ ଦେଖିକି ଡ୍ୟାନ୍ସ କର ସେମିତି, ହେଲା?
ମୋର ହବନି।
ଗୋଟେ ମିନିଟ୍ ପାଇଁ ତ ଆଟଲିଷ୍ଟ କର।
ତ ମୁଁ ଗୋଟେ ଇଂଲିଶ ଡ୍ୟାନ୍ସ କରିବି, ହେଲା?
ହୁଁ, ବାପା, ଉଃ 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 ଉଃ, ଇଂଲିଶ ବୋପଲେ ପଡ଼ିଗଲେ ଷ୍ଟାଣ୍ଡ।
ତାପରେ ନାଟୁ ନାଟୁ। ହେଲା ହେଲା, ଆଉ ନାଇଁ, ସେତିକି।
ହଉ ହଉ, ବହୁତ ବଢିଆ ଥିଲା ଆପଣଙ୍କର ଡ୍ୟାନ୍ସ। ଆପଣ ଏମିତି ସବୁବେଳେ ହାରନ୍ତୁ ଆଉ ଆମକୁ ଏମିତି ଏଣ୍ଟରଟେନମେଣ୍ଟ କରାଉଥାନ୍ତୁ। ଆସିଗଲେ ଝିଅ ପାଖକୁ ଗେଲୁ ଗେଲୁ ହବାକୁ। ଏ ମୋର ଗେଲୁ ପୁଚୁ।
କୁଚୁ କୁଚୁ।
ହଉ, ମୁଁ ଲୁଗାପଟା ଏଇଠି ଆଣିକି ଥୋଇ ଦେଇଥିଲି। ସନ୍ଧ୍ୟାବେଳେ ତୋଳିକି ଆଣିକି ତାକୁ ଭାଙ୍ଗି ନଥିଲି, ଚଉତିକି ଥୋଇ ନଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି ପ୍ରାୟ ପାଖାପାଖି 11:45। ଆଉ ବ୍ଲଗ୍ଟା ତ ଦେଖିଲେ କେମିତିଆ ହେଲା କମ୍ପିଟିସନ୍ଟା। ଆଉ ପରି ଜିତିଗଲା ଆଉ ମୋତେ ପନିସମେଣ୍ଟ ବି ଦେଲା। ଡ୍ୟାନ୍ସ ତ ମୋତେ ଜଣା ନାହିଁ, ମନ ଇଚ୍ଛା ଗୋଟେ, ମନ ଇଚ୍ଛା ଡ୍ୟାନ୍ସ। ସେ ଏବେ ଚେରିକି ଡ୍ରେସ୍ଟା ପିନ୍ଧଉଛି ଆଉ ସେ ଯେଉଁ ଲୁଗାପଟା ସବୁ ଥୋଇ ସେ ସଫାସଫି କରିବ, ତାପରେ ଯାଇକି ଶୋଇବ। ଆଉ ଟିକେ ମୁଭି ଟିକେ ବସିକି ଦେଖିବୁ, ତାପରେ ଶୋଇବୁ। ଆଉ ତାହେଲେ ଆଜିର କମ୍ପିଟିସନ୍ଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ନେକ୍ସଟ ପାଳି କ'ଣ କମ୍ପିଟିସନ୍ କରିବା ସେଇଟା ବି କମେଣ୍ଟରେ ଜଣାଇବେ। ଯେଉଁଭଳିଆ କମ୍ପିଟିସନ୍ ଆପଣ କହିବେ ସେଇଟା ହିଁ ଆମେ କରିବୁ। ଆପଣମାନେ ଏତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ଗୁଡ଼ିକୁ ବହୁତ ଦେଖୁଛନ୍ତି, ସେଥିପାଇଁ ଆପଣମାନେ
ଆଉ ଆପଣ ବହୁତ ଭଲ ଡ୍ୟାନ୍ସ କରିଥିବାରୁ ଆପଣଙ୍କୁ ବି ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ।
ମୁଁ ଦାଢ଼ିରେ ଲାଗେନି ହେଲା, ମୋ ଦାଢ଼ି କେତେ କଷ୍ଟରେ ମୁଁ ଇଏ କରୁଛି, ସାଇଜ୍ କରି ରଖିଛି ଦାଢ଼ି। ଆହୁରି ମୁଁ ଆଗରୁ ବହୁତ ବୋଲେ ଅଲଗା ପ୍ରକାର ଦାଢ଼ି ରଖୁଥିଲି, ଏଇ ଯାଏଁ ଦାଢ଼ି ରଖୁଥିଲି।
ବିରାଜମାନ
ନିଜକୁ ବାହୁବଲି ଭାବୁଛି କ'ଣ, କପଡ଼ା ଟେକି ନେଇକି ତଉଲି ବୁଲି ଯାଉଛି।
ଝିଅକୁ ମୁଁ କହୁଥିଲି, ତମେ କାଇଁ ମତେ କ୍ୟାମେରା।
ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେଉଛୁ। ତାହେଲେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ।